କିଏ ଏମାନେ? କାହିଁକି ମୋ ପଛରେ ପଡ଼ିଛନ୍ତି? ସେମାନଙ୍କର ଉଦ୍ଦେଶ୍ୟ କଣ?
ମୁଁ ଭାର୍ଗବ ଛୋଟରା। Beautiful, very beautiful. ଆରେ, ଉଦ୍ଦେଶ୍ୟ ନଥାଇ କେହି ଟଙ୍କା ପଛରେ ଦୌଡ଼େ?
ଦେଖ ଦେଖ ଭାଇ, ମୁଁ ତୁମକୁ ଚିହ୍ନିନ କି ଜାଣେ ନା। କାହିଁକି ମୋ ପଛରେ ପଡ଼ିଛ?
Beautiful, very beautiful. ଆରେ, ଚିହ୍ନା ଅଚିହ୍ନା, ଜଣା ଅଜଣା, ଏ ସବୁର ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଉଛି, କାମ କରିବି ବା।
ନାଇଁ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି? ଆରେ, ଯିଏ ମତେ ଖାଇବାକୁ ଦାନା ଦଉଛି, ପିନ୍ଧିବାକୁ ପୋଷାକ ଦଉଛି, ଆରେ ସେ କଣ ମତେ ଛାଡ଼ିଦବ?
କିଏ ତମ ମାଲିକ?
ଆବେ ଦେ।
ହାରାମି ଖଟୁଆ, 56 ମର୍ଡର, ଦୁଷ୍କର୍ମ, 50ଟା ଡକାୟତ କଲା ପରେ ପୋଲିସ ବାପାଟା ମରିଗଲା। ସେଇଦିନ ମୋ ଜନ୍ମ। ମୋ ନାଁ ହଉଛି ହାରାମି ଖଟୁଆ।
ଓ, ତୁ ତାହେଲେ ସେଇ ଲୋକ। ମୁଁ ତତେ ଠିକ ଚିହ୍ନିଛି।
ଆରେ, ଚିହ୍ନିଛୁ ବୋଲ ତ ତତେ ମାରିଦେବି।
ଜାଣିଲି, ତୋର ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସିଛୁ। ଶୁଣ ପାପି, ଯେତେ ଲୁଚିଲେ ବି ତୋର ଅସଲ ପରିଚୟ ଦିନେ ନା ଦିନେ ଧରା ପଡ଼ିଯିବ। ସେତେବେଳେ ତତେ କେହି ରକ୍ଷା କରିପାରିବେନି।
ତତେ ମାରିଦେଲେ ମୋ ଟେର କେହି ପାଇବେନି। ସେ ମାରି ସାରିଲା ପରେ ମୋ କାମ ଫିନିଶ।
ନାଇଁ।
ଭାଗ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ନାଇଁ।
ଛାଡ଼ି ପଳେଇ ଯିବା।
ଆଚ୍ଛା, କୁଆଡ଼େ ଯିବୁ? ତୋ ଘର କୋଉଠି?
ବାବୁ।
ହଁ।
ଆକାଶ ହେଉଛି ମୋ ଛାତ, ଧରିତ୍ରୀ ହେଉଛି ମୋ ଘର। ଘର ଆସିବ କୋଉଠୁ?
ଆଚ୍ଛା, ତାର କଣ ହଉଛି? ସେ କିଏ?
ବାବୁ, ଇଏ ମୋ ସ୍ତ୍ରୀ। 4 ଦିନ ହେଲା ଦେହ ତାର ଭଲ ନାହିଁ। ବାଟ ବି ଚାଲିପାରୁନି। ଯାଉଛି ଆଗକୁ ଟିକେ ବସେଇ ଦେଇ ଆଗରୁ କିଛି ବାବୁମାନଙ୍କ ଠାରୁ କିଛି ପଇସା ଆଣିବି, ଆଉ ସେଇ ପଇସାରେ ତା ପାଇଁ ଟିକେ ଔଷଧ ଆଉ କିଛି ଖାଇବା ଜିନିଷ ନେଇକି ଆସିବି।
ଠିକ ଅଛି, ମୁଁ ତତେ ପଇସା ଦେବି, କିନ୍ତୁ ତୁ ମୋ ପାଇଁ ଗୋଟେ କାମ କରିଦେବୁ?
ଓ, ଆପଣ ମତେ ପଇସା ଦେବେ?
ଦେବି, ଦେବି।
କହନ୍ତୁ, ଆପଣଙ୍କର ଯେତେ କାମ ଅଛି ଆଉ ଯେତେ କଷ୍ଟ ଆସିଲେ ବି ମୁଁ କରିବି। ମତେ ପଇସା ଦେବେ?
ଦେବି ପଇସା।
ହଁ ବାବୁ, କୁହନ୍ତୁ।
ଠିକ ଅଛି, ଶୁଣ, ଏଇ ଲୋକଟା ହଉଛି ମୋ ଲୋକ। ମୋ ଫ୍ୟାକ୍ଟ୍ରି କାମ କରୁଥିଲା। ତାର ହାର୍ଟ ଆଟାକରେ ଡେଥ୍ ହେଇଗଲା, ମରିଗଲା। ତାକୁ ଟିକେ ନେଇ ମଶାଣିରେ ପୋଡ଼ିଦେଲେ ମୁଁ ତତେ 10,000 ଟଙ୍କା ଦେବି। କହିପାରିବ?
ନାଇଁ ବାବୁ, ଆମେ ପାରିବୁନି। କାହାର ନାଇଁ କାହାର ଶବକୁ ଆମେ କେବେ ପୋଡ଼ି ପାରିବୁନି, ଆମେ ପୋଡ଼ି ପାରିବୁନି।
ନହେଲେ?
ମନା କର ନା ଲୋ। ଭାଗ୍ୟ ଯୋଗେ ନଳ ରାଜା ଘାସ କାଟିଥିଲେ, ଆଉ ରାଜା ଦାନବୀର ହରିଶ୍ଚନ୍ଦ୍ର ମଶାଣି।
ଆଉ ଯଦି ଆମେ ଏଇ ଶବଟାକୁ ଦାହ କରିଦବା, ଆମକୁ 10,000 ଟଙ୍କା ମିଳିବ।
ନାଇଁ, ମୁଁ ପଛେ ମରିଯିବି, ହେଲେ ତମେ ସେ ଭୁଲ କର ନା, ସେ ଭୁଲ କର ନା ତମେ।
ବନ୍ଧୁ, ବାବୁ ତ କାହିଁ ପଇସା ଦେବା କଥା କହିଲେ, ସିଏ ବି କଣ ଆମକୁ ଠକି ଦେଇ ଚାଲିଯିବେ ନା କଣ? ତାହେଲେ ତୁମେ ଏଠି ବସ, ମୁଁ ଏ ଲୋକମାନଙ୍କ ଠାରୁ କିଛି ପଇସା ଆଣି ତମକୁ ଭଲ କରିବି। ବାବୁ, ମତେ ପଇସା ଗଣ୍ଡେ ମିଳ ବାବୁ, ମତେ ପଇସା ଗଣ୍ଡେ ମିଳ।
କଣ ନିଷ୍ପତ୍ତି ନେଲୁ?
ମୁଁ ଆପଣଙ୍କ କଥାରେ ରାଜି ଅଛି, ଦିଅନ୍ତୁ ମତେ 10,000 ଟଙ୍କା।
ନାଇଁ, ତମେ ସେ ଭୁଲ କରନି, ମୁଁ ପଛେ ମରିଯିବି, ହେଲେ ତମେ ସେ ଭୁଲ କରନି।
ଠିକ ଅଛି, ଠିକ ଅଛି।
ତମକୁ ତମ ସ୍ୱାମୀର ନିୟମ, ମୋ କଥାରେ ରାଜି ହେଇଯାଅ।
ତମେ ଏତେ ବଡ ନିୟମଟା ପକେଇଦେଲ।
ଆଉ କଣ ବା କରିଥାନ୍ତି? ସମସ୍ତେ ଅଦରକାରୀ ଭାବି ଗୋଟି ଗୋଟି କରି ଚାଲିଗଲେ, ଆଉ ଶେଷରେ।